ଲୋହିଆ ଏକାଡେମୀରେ ହେତୁବାଦୀ ଓ ପରମ୍ପରାବାଦୀ ଝଗଡ଼ା ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେତୁବାଦୀଙ୍କୁ ପୋଲିସ ଉପସ୍ଥିତିରେ ଆକ୍ରମଣ କରାଯାଇଥିଲା। ଘଟଣାରେ ଆଉ କିଛି ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଚନ୍ଦ୍ରଗ୍ରହଣରେ ସାମୂହିକ ଭୋଜନକୁ କେନ୍ଦ୍ର କରି ହେତୁବାଦୀ ଏବଂ ପରମ୍ପରାବାଦୀ ଆଜି ମୁହାଁମୁହିଁ ହୋଇଥିଲେ। ଚନ୍ଦ୍ରଗ୍ରହଣକୁ ଅନ୍ଧବିଶ୍ୱାସ ବୋଲି ପ୍ରମାଣିତ କରିବାକୁ ହେତୁବାଦୀଙ୍କ ପକ୍ଷରୁ ଲୋହିଆ ଏକାଡେମୀରେ ଏକ ଆଲୋଚନା ଚକ୍ର ଓ ସାମୂହିକ ଭୋଜନର ଆୟୋଜନ କରାଯାଇଥିଲା। ତେବେ ସେମାନଙ୍କର ଏଭଳି କାର୍ଯ୍ୟକ୍ରମ ସମ୍ପର୍କରେ ଖବର ପାଇଥିଲେ ପରମ୍ପରାବାଦୀ। ସେମାନେ ସଦଳବଳ ଲୋହିଆ ଏକାଡେମୀରେ ପହଞ୍ଚି ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ। କାର୍ଯ୍ୟକ୍ରମ ସ୍ଥଳକୁ ଅଟୋରେ ଲଦା ହୋଇ ବିରିୟାନୀ ଆସିବା ପରେ ପରମ୍ପରାବାଦୀମାନେ ପାଚେରୀ ଡେଇଁ ଭିତରକୁ ପଶିଥିଲେ। ପରେ ସେଠାରେ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଉଭୟ ଗୋଷ୍ଠୀ ପରସ୍ପରକୁ ବିଧା ଗୋଇଠା ମାରିବା ସହିତ ଗୋବର ଓ ଢେଲା ପଥର ମାଡ଼ କରିଥିଲେ। ଭିତରେ ଥିବା ଫୁଲକୁଣ୍ଡରେ ପରମ୍ପରାବାଦୀମାନେ ହେତୁବାଦୀଙ୍କୁ ପିଟିଥିଲେ। ଏପରିକି ବଗିଚା ପରିସରରେ ଦୁଇ ଗୋଷ୍ଠୀ ଗଡ଼ାତଡ଼ା ହୋଇଥିଲେ। ପୋଲିସ ସେଠାରେ ଉପସ୍ଥିତ ଥିବା ସତ୍ତ୍ୱେ ଏହାକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଥିଲା। ପରମ୍ପରାବାଦୀଙ୍କ ଟେକା ପଥର ମାଡ଼ରେ ଜଣେ ହେତୁବାଦୀଙ୍କ ମୁଣ୍ଡ ଫାଟି ଯାଇଥିଲା। ପୁଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ହେତୁବାଦୀଙ୍କୁ ଏକାଡେମୀ ଭିତରେ ପୁରାଇ ଗ୍ରିଲ୍ ଦେଇ ଦେଇଥିଲା। ଫଳରେ ପରମ୍ପରାବାଦୀମାନେ ଲୋହିଆ ଏକାଡେମୀରେ ଝରକାକୁ ଟେକା ପଥର ମାଡ଼ କରିଥିଲେ। ଫଳରେ ଲୋହିଆ ଏକାଡେମୀରେ ଝରକା କାଚ ସାମଗ୍ରୀ ଭାଙ୍ଗି ଯାଇଥିଲା। ଏପରିକି ପରମ୍ପରାବାଦୀଙ୍କ ପକ୍ଷରୁ ବୋମାମାଡ଼ କରାଯାଇଥିବା ପୋଲିସ କହିଛି। ହେଲେ ତାହା ଫୁଟି ନଥିବା ହେତୁବାଦୀମାନେ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ପୋଲିସ ପରମ୍ପରାବାଦୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଲାଠିରେ ପିଟିଥିଲା। ଫଳରେ ଯିଏ ଯୁଆଡ଼େ ପାଇଲେ ପଳାଇ ଯାଇଥିଲେ। ଏଭଳି ଗଣ୍ଡଗୋଳ ତଥା ହିଂସା ଭିଆଉଥିବା 8 ଜଣ ଯୁବକଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ଘଟଣାସ୍ଥଳରୁ ଏକ ଅଫୁଟା ବୋମାକୁ ଜବତ କରିଛି। ଅପରପକ୍ଷରେ ଲୋହିଆ ଏକାଡେମୀର ମ୍ୟାନେଜର ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଥିଲା। Bureau report, Sunstar TV.